ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ କଟକର ଗୋଟିଏ ଏପରି ଜାଗାକୁ ଯିବା ଯେଉଁଠି ଗଲେ ଆପଣମାନଙ୍କର ମନ ପୁରା ଖୁସି ହେଇଯିବ। ଯେଉଁମାନେ ଯାଇନାହାନ୍ତି ସେମାନେ ଯାଆନ୍ତୁ, ଯେଉଁମାନେ ଯାଇଛନ୍ତି ସେମାନେ କହିବେ ଯେ ଏଇ ପୀଠ ବିଷୟରେ ଯେ କିପରି କେମିତିଆ ଜାଗା ଏଇଟା। କଟକରେ ଚହଟାରୁ ଧବଳେଶ୍ୱର ଯିବା ପୂର୍ବରୁ ମହାନଦୀ କୂଳରେ ପୀଠଟି ଅଛି, ମା ଭୁଆସୁଣୀଙ୍କ ପୀଠ। ସହରର ଗହଳ ଚହଳ ଠାରୁ ଦୂରରେ ମନୋରମ ସୁନ୍ଦର ପରିବେଶ ଭିତରେ ଅଛି ମା ଭୁଆସୁଣୀଙ୍କ ପୀଠ। ମହାନଦୀ କୂଳ, ଗଛ ଲତା ଭରପୁର, ପୁରା ଜଙ୍ଗଲ ଭଳିଆ ଏରିଆ। ମହାନଦୀର ସୁଲୁସୁଲିଆ ପବନ ସାଙ୍ଗକୁ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଏଠାରେ ସବୁ ସମୟରେ ଶୁଣାଯାଏ। ବହୁତ ବଢ଼ିଆ ସ୍ଥାନ। ସହର ଭିତରେ ପୁଣି ଏମିତି ଗୋଟେ ଜାଗା ଅଛି ବୋଲି ପ୍ରାୟ କଟିକିଆ ଲୋକ ମଧ୍ୟ ଜାଣିନଥିବେ। ବାହାର ଲୋକଙ୍କ କଥା ଛାଡ଼, କଟିକିଆ ଲୋକ ମଧ୍ୟ ଜାଣିନଥିବେ ଯେ ଏମିତିଆ ଗୋଟେ ଜାଗା ଅଛି, ଏତେ ବଢ଼ିଆ ଜାଗା ଅଛି ବୋଲି। ତ ଆଜି ଆମେ ସେଇ ଜାଗାକୁ ଯିବା, ଦେଖିବା, ସେ ଜାଗା ବିଷୟରେ ଜାଣିବା। ଜାଗାଟି ହେଲା ମା ଭୁଆସୁଣୀ ପୀଠ। ମୁଁ ଥରେ କହିଥିଲି, ଭୁଆସୁଣୀ ପୀଠ ମହାନଦୀ କୂଳରେ। ମା ଭୁଆସୁଣୀ ଗୋଟିଏ ବଡ଼ ଗଛ ମୂଳରେ ଅଛନ୍ତି। ସେ ଗଛଟିକୁ ଫରେଷ୍ଟ ଗାର୍ଡ଼ ବାଲା ବି ଆସିଲେ ଜାଣିପାରୁନାହାନ୍ତି ଯେ ଏ ଗଛଟିର ନାଁ କ'ଣ, କି ଗଛ ବୋଲି ସେମାନେ ଚିହ୍ନି ପାରୁନାହାନ୍ତି। ଅଚିହ୍ନା ଗଛଟି, ବଡ଼ ଗଛଟି ଅଛି, ସେଇ ଗଛ ମୂଳେ ହିଁ ଅଛନ୍ତି ମା ଭୁଆସୁଣୀ। ମା ଭୁଆସୁଣୀ ହେଉଛନ୍ତି ଆମର ଯେଉଁ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଭିତରେ ଯେଉଁ ଅଛି ମାଆଙ୍କର 52 ଶକ୍ତିପୀଠ, ସେ ଶକ୍ତିପୀଠରୁ ଗୋଟିଏ ଶକ୍ତିପୀଠ ଅଛି ଯେଉଁଠିକି ଆସାମରେ ଅଛନ୍ତି କାମାକ୍ଷା ଦେବୀ। କାମାକ୍ଷା ଦେବୀଙ୍କର ଅଂଶ ହେଉଛନ୍ତି ମା ଭୁଆସୁଣୀ। ମା ଭୁଆସୁଣୀଙ୍କୁ ଥରେ ଜଣେ ସ୍ତ୍ରୀ ଲୋକ, ତାନ୍ତ୍ରିକ ସ୍ତ୍ରୀ ଲୋକ ଜଣେ କାମାକ୍ଷାଙ୍କୁ ଆସାମରୁ ଗୋଟେ ଶକ୍ତି, କାମାକ୍ଷାଙ୍କର ଗୋଟେ ଶକ୍ତିକୁ ନେଇକି ପୁରୀ ଯାଉଥିଲେ। ପୁରୀ ଯିବା ସମୟରେ ସେ ଏଇଠି ରହିଯାଇଥିଲେ। ଆସିକିନା ଏଇ କଟକର ଏଇ ପଠାରେ ସେ ରହିଯାଇଥିଲେ, ନଦୀ ପଠାରେ ସେ ରହିଯାଇଥିଲେ। ରହିଯିବାରୁ ମା ଭୁଆସୁଣୀ ଏ କାମାକ୍ଷା ଏଇଠାରେ ଭୁଆସୁଣୀ ରୂପରେ ରହିଗଲେ। ମାଆଙ୍କ ହାତରେ ଅଛି କାଉଁରୀ ହାଡ଼। ସେ ମୂର୍ତ୍ତି ଦେଖିଲେ ଆପଣ ଜାଣିପାରିବେ, ଏଠିକା ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ଜାଣିଛନ୍ତି। ମାଆଙ୍କ ହାତରେ ସେ କାଉଁରୀ ହାଡ଼ ଅଛି। ଆଉ ଏଠାକୁ ତନ୍ତ୍ର ସାଧକମାନେ ଆସିଥାନ୍ତି ନିଜର ଶକ୍ତି ସାଧନକୁ ଦୃଢ଼ୀଭୂତ କରିବା ପାଇଁ। ଏହା ତନ୍ତ୍ର ପୀଠ ମଧ୍ୟ ଅଟେ, କାହିଁକିନା ଯେହେତୁ ମା କାମାକ୍ଷାଙ୍କର ସ୍ୱରୂପ ଏଠାରେ ଅଛନ୍ତି, ତ ଏହା ତନ୍ତ୍ରପୀଠ ସ୍ୱଭାବତଃ। ଏଠାରେ ମାଆଙ୍କର ପୂଜା ଅର୍ଚ୍ଚନା ନୀତିକାନ୍ତ ସବୁ କରାଯାଏ। 12 ମାସରେ ପ୍ରାୟ 13 ଯାତ୍ରା ତ ହୁଏନି, କିନ୍ତୁ ଏଠାରେ ସବୁଠାରୁ ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ ଏଠାରେ ବହୁତ ଲୋକ ଗହଳି ଗହଳ ଚହଳ ଲାଗି ରହେ। ଆଉ ମକର ସଂକ୍ରାନ୍ତି କି ଛାଡ଼ିଦେଲେ ପଣା ସଂକ୍ରାନ୍ତି, ଜାଗର, ଦଶହରାରେ ଏଠାରେ ବି ବହୁତ ଜାକଜମକରେ ଏଠାରେ ସବୁ ପୂଜା ଅର୍ଚ୍ଚନା କରାହୁଏ। ଲୋକମାନେ ଆସନ୍ତି, ଦଶହରାରେ ଏଠାକୁ ଆସନ୍ତି। ଆଉ ଲାଇଟ୍ ବ୍ୟବସ୍ଥା ବି ଅଛି, ରାତିରେ ବି ଆସିପାରିବେ। ଏସବୁ ଲୋକ ଗହଳ ଚହଳ ଲାଗି ରହେ ଏଇ ଯାନିଯାତ୍ରା ସମୟରେ, କିନ୍ତୁ ଅଲଗା ସମୟରେ ଏଠି ଲୋକ ବେଶୀ ଆସନ୍ତି ନାହିଁ। ନଈକୂଳର ଜାଗାଟା ସେଠୁ ଅଲଗା ସମୟରେ ପ୍ରାୟ ଫାଙ୍କା ରୁହେ, ଖାଁ ଖାଁ ରହେ। କିନ୍ତୁ ଯାନିଯାତ୍ରା ସମୟରେ, ଏଇ ଯେଉଁ ଯାତ୍ରା ସବୁ କହିଲି, ଏଇ ଯାତ୍ରା ସମୟରେ ପ୍ରାୟ ଗହଳ ଚହଳ ଲାଗି ରହେ। ନଦୀ ବଢ଼ି ସମୟରେ, ବର୍ଷା ଦିନ ଯେତେବେଳେ ମହାନଦୀରେ ପାଣି ଫୁଲ ହେଇଯାଏ, ନଦୀ ବଢ଼ି ସମୟରେ ଏ ଜାଗା ସବୁ ବୁଡ଼ିଯାଏ। ମହାନଦୀ କୂଳରେ ଯେହେତୁ ଅବସ୍ଥିତ ଏ ଜାଗାଟି, ତେଣୁ ଏ ଜାଗା ସବୁ ବୁଡ଼ିଯାଏ, ପାଣି ଭର୍ତ୍ତି ହେଇଯାଏ। କିନ୍ତୁ ମାଆଙ୍କ ପୀଠକୁ ପୂଜକମାନେ ଡଙ୍ଗା ସାହାଯ୍ୟରେ ଆସିକିନା ଏଠି ପୂଜା କରିକି ଯାଇଥାନ୍ତି। ପୂଜା ବନ୍ଦ ହୁଏନି, ପୂଜା କରିକି ଯାଇଥାନ୍ତି। ଏ ମା ଭୁଆସୁଣୀ ପୀଠଟି ମାଳିକା ବର୍ଣ୍ଣିତ ଅଟେ ମଧ୍ୟ। ଏଠାକାର ପୂଜକ କହିଥାନ୍ତି ଯେ ଏହା ମାଳିକା ବର୍ଣ୍ଣିତ। କଟକକୁ ଆସୁଥିବା ବାହାର ଲୋକମାନେ ଆସିଲେ ଧବଳେଶ୍ୱର ପୀଠ ଯାଆନ୍ତି, ଗଡ଼ଖାଇ ଯାଆନ୍ତି, କଟକ ଚଣ୍ଡୀ ମନ୍ଦିର ଯାଆନ୍ତି, ବାରବାଟୀ ଷ୍ଟାଡିୟମ ଯାଆନ୍ତି, ଏସବୁ ଜାଗା ବୁଲିକିନା ଦେଖନ୍ତି। କିନ୍ତୁ ଭୁଆସୁଣୀ ପୀଠକୁ ପ୍ରାୟ ଅଧିକାଂଶ ଲୋକ ଆସିନଥାନ୍ତି କି ଜାଣି ବି ପାରିନଥାନ୍ତି। ତ ମୋର ଏଇ ଭିଡ଼ିଓଟି ଦେଖି ସାରିଲା ପରେ କିଛି କିଛି ଲୋକ ଯଦି ଜାଣିବେ ତ ଏଠି ଆସିବେ ମାଆଙ୍କ ପୀଠକୁ। ଆଉ ଆସନ୍ତୁ ମାଆଙ୍କ ପୀଠକୁ। ମାଆଙ୍କ ପୀଠକୁ ଆସିଲେ ଆସିକି ମନସ୍କାମନା ମଧ୍ୟ କରନ୍ତୁ, ମନସ୍କାମନା ପୂର୍ଣ୍ଣ ମଧ୍ୟ ହୁଏ ଏଠାରେ ମାଆଙ୍କ ପାଖରେ। ଆଉ ଏ ଯେଉଁ ଗଛଟି ଅଛି, ମୁଁ ଯେଉଁ ଗଛଟି କଥା କହୁଥିଲି, ସେଇ ଯେଉଁ ଗଛ ମୂଳରେ ମା ବିରାଜମାନ ଅଛନ୍ତି, ସେ ଗଛର ଉପକାରିତା ମଧ୍ୟ ବହୁତ କିଛି। ସେ ଗଛକୁ ସେ ଅଚିହ୍ନା ଗଛ, ଗଛକୁ କେହି ଚିହ୍ନି ପାରୁନାହାନ୍ତି, କିନ୍ତୁ ଗଛର ପତ୍ରରେ ବହୁତ ପ୍ରକାରର ରୋଗ ଭଲ ହୁଏ ବୋଲି ଏଠାକାର ପୂଜକ କହିଥାନ୍ତି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ମା ଭୁଆସୁଣୀ ପୀଠଟି କେତେ ସୁନ୍ଦର ପୀଠ, କେତେ ବଢ଼ିଆ ଜାଗା, କେତେ ମନୋରମ ଜାଗା। କଟକରେ ଏପରି ଭଳି ଜାଗା ଅଛି ବୋଲି ଯେଉଁମାନେ କଟକ ଲୋକ ଜାଣିନାହାନ୍ତି, ସେମାନେ ଆସନ୍ତୁ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆସନ୍ତୁ, ଏଠିକି ବୁଲିକି ଦେଖନ୍ତୁ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ମୁଁ ମାଆଙ୍କ ବିଷୟରେ ଯେତିକି ଜାଣିଥିଲି ଜଣେଇଲି। ଆଉ ଯଦି କିଏ ଅଧିକା କିଛି ଜାଣିଛନ୍ତି ମାଆଙ୍କ ବିଷୟରେ ତ କମେଣ୍ଟରେ କୁହନ୍ତୁ।
ଆଉ ମୁଁ ଏତିକି ତ ଜାଣିଥିଲି, ମୁଁ ଯେତିକି ଜାଣିଥିଲି ସେତିକି, ଯେତିକି ଜାଣିଥିଲି ଓ ଯେତିକି ତଥ୍ୟ ସଂଗ୍ରହ କରିଥିଲି ସେତିକି ମଧ୍ୟ ମୁଁ ଆପଣମାନଙ୍କୁ କହିଲି, ଶୁଣେଇଲି। ତ ମୋ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନେ ଯେଉଁମାନେ ସବୁ ଭିଡ଼ିଓଟି ଦେଖିଲେ, ଜାଣିଲେ, ଆସି ଦେଖନ୍ତୁ, ଏ ଜାଗା ଟିକେ ବୁଲିକି ଦେଖନ୍ତୁ କିପରି ଲାଗୁଛି ଏ ଜାଗା, କୁହନ୍ତୁ। ମୁଁ ଯାହା ଯାହା ସବୁ କହିଗଲି ସେସବୁ କଥା ଠିକ୍ ଅଛି କି ନାହିଁ ଆପଣମାନେ ଆସି ନିଜେ ଆସିକି ଅନୁଭବ କଲେ ହିଁ ଜାଣିପାରିବେ। ଏତେ ବଢ଼ିଆ, ଏତେ ସୁନ୍ଦର ଜାଗା, ଏତେ ବଡ଼ ପରିଧି ଭିତରେ ନଈ କୂଳରେ ଅଛି, ବଢ଼ିଆ ଲାଗିବ, ଆସନ୍ତୁ, ବଢ଼ିଆ ଲାଗିବ। ଆଉ ମାଆଙ୍କର ତ ଅଛି ଅଶେଷ କୃପା ଅଛି ଏଠିକାର। ଆସନ୍ତୁ, ଯେଉଁମାନେ ଆସିକି ପୂଜା ଅର୍ଚ୍ଚନା କରିବେ ସେମାନେ ମଧ୍ୟ ମାଆଙ୍କ କୃପା ଲାଭ କରିପାରିବେ। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଆଉ ଗୋଟିଏ କଥା, ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଯଦି ପୁରା ଦେଖିଛନ୍ତି ତ ଭିଡ଼ିଓଟିରେ କିଛି କମେଣ୍ଟ କରନ୍ତୁ ଯେ ଭିଡ଼ିଓଟି କିପରି ଲାଗିଲା, ଆଉ ଜାଗାଟି ବିଷୟରେ ବି କମେଣ୍ଟ କରନ୍ତୁ ଯେ ଏ ଜାଗା କେମିତି ଲାଗେ।